ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଚଳିତ ବର୍ଷ 17,18,000 ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ 88.39% ଛାତ୍ରଛାତ୍ରୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। 88.39% ପାସ୍ ହାର ରହିଛି ଏଥର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ। ମୋଟ 17,88,000 ଛାତ୍ରଛାତ୍ରୀ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟ ରହିଛି 88.39% ଛାତ୍ରଛାତ୍ରୀ ଏଥର କୃତକାର୍ଯ୍ୟ ହୋଇଛନ୍ତି। ପାସ୍ ହାର ରହିଛି 88.39%। ଛାତ୍ରଛାତ୍ରୀମାନେ cbse.gov.in, cbseresults.nic.in ଏବଂ results.cbse.gov.in ସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ଜାଣିପାରିବେ। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର ରହିଛି 88.39%। ଆଜି ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ଥର ଯଦି ଦେଖିବେ, 42 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ସିବିଏସ୍ଇର, ଯେଉଁଥିରେ 24,12,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ 17,18,000 ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି ଆଉ ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଛି 88.39%। 17,88,000 ପରୀକ୍ଷାର୍ଥୀ ଏଥର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ପାସ୍ ହାର ବର୍ତ୍ତମାନ ସମୟରେ ରହିଛି 88.39%। 2024ରେ ଯଦି ଆପଣ ସିବିଏସ୍ଇ ପରୀକ୍ଷା ଫଳ କଥା କହିବେ, ତେବେ ଦଶମରେ ପାସ୍ ହାର ଥିଲା 93.60% ଏବଂ ଦ୍ୱାଦଶରେ ପାସ୍ ହାର ରହିଥିଲା 87.98%। ଅର୍ଥାତ୍ ପାସ୍ ହାର ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବଢ଼ିଛି। ପୂର୍ବ ବର୍ଷ ବା 2024ରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ପାସ୍ ହାର ରହିଥିଲା 87.98% ଏବଂ 2025 ବା ଚଳିତ ବର୍ଷ ପାସ୍ ହାର ରହିଛି 88.39% ଏବଂ ଚଳିତ ବର୍ଷ 17,18,000 ଛାତ୍ରଛାତ୍ରୀ ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଦ୍ୱାଦଶରେ ପାସ୍ ହାର ରହିଛି 88.39%। ଆଉ କିଛି ସମୟ ଭିତରେ ହୁଏତ ଦଶମ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀମାନେ cbse.gov.in, cbseresults.nic.in, results.cbse.gov.in ଏହି ୱେବସାଇଟ୍କୁ ଯାଇ ନିଜର ପରୀକ୍ଷା ଫଳ ଜାଣିପାରିବେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଗତ ବର୍ଷକୁ ମଧ୍ୟ ଆମେ ତୁଳନା କରୁଥିଲୁ, 2024ରେ ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର ରହିଥିଲା 87.98% ଏବଂ ଏଥର ପାସ୍ ହାର ବଢ଼ିଛି। ଦ୍ୱାଦଶରେ 88.39% ରହିଛି ପାସ୍ ହାର। ଯାହା ସୂଚନା ରହିଛି, 17,88,000 ପିଲା ଏଥର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ ଏବଂ ରିଜନ୍ ୱାଇଜ୍ ଯଦି ପାସ୍ ହାରକୁ ବିବେଚନା କରାଯାଏ, ଭୁବନେଶ୍ୱର 11ତମ ସ୍ଥାନରେ ରହିଛି ସିବିଏସ୍ଇ। ପ୍ରଥମେ ବିଜୟୱାଡ଼ା ରହିଥିବା ବେଳେ 99.60% ରହିଛି ବିଜୟୱାଡ଼ାରେ। ସେହିଭଳି ଏହି ତାଲିକାରେ ରିଜନ୍ ୱାଇଜ୍ ଭୁବନେଶ୍ୱର ରହିଛି 11 ନମ୍ବର ସ୍ଥାନରେ ଏବଂ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ 83.64% ରହିଛି ପାସ୍ ହାର। ଇଏ ହେଉଛି ରିଜନ୍ ୱାଇଜ୍ ଆମେ ଡାଟା ଆପଣଙ୍କ ପାଖରେ ରଖୁଛୁ। ପୁରା ଦେଶରେ ଇଏ ପାସ୍ ହାର ବର୍ତ୍ତମାନ ସମୟରେ ରହୁଛି 88.39%।